ସାର୍ ବି ମୋ ବ୍ଲଗ୍ ଦେଖୁଛନ୍ତି। ସେଠି ପହଞ୍ଚିକି ମୁଁ ଭିଡ଼ିଓ କରୁଛି। ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର, ମୋର ସନ୍ତୋଷୀ ମାଆଙ୍କ ଓଷା ଥିଲା, ତ ମୁଁ ଓଷା ସାରିକି ଛାତ ଉପରକୁ ଆସିଲି ଭାରି। ଘରେ ଏତେ ଶୀତ ଲାଗୁଛି ଯେ ଛାତ ଉପରକୁ ଆସିଲି, ସାଙ୍ଗେ ସାଙ୍ଗେ ବସିଛି। ଆଉ ଆଜିର ଡେଟା ମୋର କେମିତି ଯାଉଛି ମୁଁ ସେୟାର କରିବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତୁ 100 ବର୍ଷ ବଞ୍ଚିବୁ। ତତେ ମୁଁ ଏଇନା ଭାବୁଥିଲି କି ଏତେବେଳେ ଯାଇ 1:50 ହେଲାଣି, ବଟ୍ ତୁ ଆସିନଥିଲୁ, ଆସିଗଲୁ। ଚାଲିଯିବା, ଟାଇମ୍ ହେଇଗଲା।
ଗାଇସ୍, ମୁଁ ଚାଲିଲି କମ୍ପ୍ୟୁଟର କ୍ଲାସ୍ କରି ଆଉ କ୍ୟାମେରା ଦେଖିକି ମୋ ମମି ପଳଉଛି।
ମୁଁ ସ୍କୁଟିଟା ଚଲାଏ, ବଟ୍ ମୋ ଫ୍ରେଣ୍ଡ କହିଲା କି ସେ ଆଜି ଚଲେଇବ। ଦୟା, ମୋ ଦୟା ଦେଖେଇଲି ତାକୁ, ଦୟା ଦେଖାଉଛି। ବିଚାରୀ ସ୍କୁଟି ଚଲାଉ, କେବେଠୁ ମୋତେ କହୁଛି ଚଲେଇବା ପାଇଁ, ବଟ୍ ମୁଁ ଦିଏନି। ନୂଆ ବର୍ଷରେ ତାକୁ ଦୟା ଦେଖେଇକି ଟିକେ ସ୍କୁଟିଟା ଚଲେଇ ପାରିବୁ ନା।
ଯାହା ହଉ, ଭଲରେ ଭଲରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ। ସ୍କୁଟିଟା ପାର୍କ କରିକି ଚାଲିଲୁ ଆମେ 22 ପାହାଚରେ ଚଢ଼ିଗଲୁ।
ଆସୁଛନ୍ତି ତ?
ଓ ମାଇ ଗଡ୍, ମୁଁ ଆସିଲା ପରେ ଦେଖିଲି କି ମୋ ବ୍ଲଗ୍ ଦେଖୁଛନ୍ତି। ଦେଖ ଟିକେ।
ମୋର ବହୁତ ବଡ଼ ଫ୍ୟାନ୍ସ ଗୁଡ଼ା। ସାର୍ ଏପଟେ କ୍ଲାସ୍ କରୁଛନ୍ତି।
ଆଉ ଏଇଠି ଆମ ସାର୍ ବି ବ୍ଲଗ୍ ଦେଖିକି ବହୁତ ଖୁସି ହେଉଛନ୍ତି, ମୋତେ ବହୁତ ଖୁସି ଲାଗିଲା। ତାପରେ ଆମର କ୍ଲାସ୍ ହେଲା। କ୍ଲାସ୍ ସରିବା ପରେ ମୋର ଗୋଟେ ବାୟାଣୀ ସାଙ୍ଗଟେ ଅଛି, ତାର ଟିକେ ମୁଣ୍ଡ ଦୋଷ ଅଛି, ତ କେଉଁଠୁ ଗୋଟେ ମୁଦିଟା ଆଣିକି ମୋତେ ପିନ୍ଧଉଛି। ଟାଇମ୍ ହେଇଯାଇଥିଲା, ମୁଁ ଚାଲିଲି ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ିବି, ଦେନ୍ ମୁଁ ଆମ ଘରକୁ ଯିବି ବୋଲି ବାହାରିଲି।
ଚାଲ ଚାଲ। ଦେଖିକି ହସୁଛନ୍ତି ସେ ଭାଇ।
ତାପରେ ଘରକୁ ଯାଇକି ସାଙ୍ଗେ ସାଙ୍ଗେ ଗିଳିଦେଲି, ଗିଳିକି ଗଲି ଶୋଇବି।
5ଟା ବାଜିଲାଣି, ମୋ ନିଦ ଭାଙ୍ଗିଲା। ଉଠିବା ପରେ ଏତେ ଶୀତ ଲାଗୁଛି, ଜ୍ୟାକେଟଟା ପିନ୍ଧିକି ବସିଛି ଘରେ।
ରାତି 8ଟା 40 ହେଲାଣି।
ମାନେ ଏତେ ଶୀତ ଲାଗୁଛି ଯେ ମାନେ ମୁଁ ଏବେ ଚାହା ପିଉଛି। ଆଣ୍ଡ ମୋ ଉପରେ ଏମିତି କିଏ ପିଏ କି? ଚାହା ଯଦି ଏମିତି ପିଇବନି, ତାହେଲେ ମଜାଟା କ'ଣ ରୋ? ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you, bye bye.